ଆକ୍ସନ ମୋଡରେ ଜୟପୁର ପୌରପାଳିକା। ଏଣିକି ରାସ୍ତା କଡରେ ହେଉ କିମ୍ବା ବଡ ବଡ ନାମୀଦାମୀ ହୋଟେଲ, ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ କଲେ ନିଆଯିବ କଡା କାର୍ଯ୍ୟାନୁଷ୍ଠାନ। ଭେଜାଲ ଖାଦ୍ୟ କିମ୍ବା ହୋଟେଲର ରୋଷେଇ ଘରରେ ସଫା ନ ରଖିଲେ ହୋଟେଲକୁ ସିଲ୍ କରାଯିବା ପାଇଁ ଦିଆଯାଇଛି କଡ଼ା ଚେତାବନୀ। ପ୍ରତିଦିନ ଜୟପୁର ସହରକୁ ଶହ ଶହ ଲୋକ ଆସୁଛନ୍ତି। ହେଲେ ସହରର ବିଭିନ୍ନ ସ୍ଥାନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ପରେ ପାଖାପାଖି 20ରୁ ଅଧିକ ସ୍ଥାନରେ ହୋଇଥିଲା ଚଢ଼ାଉ। ସହରର ପ୍ରିନ୍ସେସ୍ ହୋଟେଲକୁ 15 ଦିନ ପାଇଁ ସିଲ୍ କରାଗଲା। ଖାଲି ପ୍ରିନ୍ସେସ୍ ନୁହେଁ, ଗତ 8 ମାସ ଭିତରେ ପ୍ରାୟ 27 ଥର ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଜରିମାନା ସହିତ ବହୁ ହୋଟେଲକୁ ସିଲ୍ କରାଯାଇଛି। ଏହାପରେ ଜୟପୁର ପୌରପାଳିକା ପକ୍ଷରୁ ନିୟମିତ ଚଢ଼ାଉ କରି ହୋଟେଲଗୁଡ଼ିକୁ ସଫା ରଖିବାକୁ ଚେତାବନୀ ଦେଇଛି ପୌରପାଳିକା। ନ ସୁଧୁରିଲେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ଏପରି ଅଭିଯାନକୁ ସ୍ୱାଗତ କରିବା ସହିତ ଏହାଦ୍ୱାରା ଫୁଟପାଥ ଦୋକାନୀଙ୍କଠାରୁ ଆରମ୍ଭ କରି ହୋଟେଲ ମାଲିକ ସତର୍କ ରହିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର ଦେନ୍ 15+ ଆମେ ଦୋକାନ, ଡିଷ୍ଟ୍ରିବ୍ୟୁଟର, ରିଟେଲର, ସପକିପର ସମସ୍ତଙ୍କୁ ଆମେ ଚଢ଼ାଉ କରୁଛୁ। ଯୋଉଠି ଯୋଉଠି ଫୁଡ ଲାଇସେନ୍ସ ନାହିଁ, ଆମେ ତାଙ୍କୁ ପେନାଲାଇଜ କରୁଛୁ। ଯୋଉଠି ଯୋଉଠି ସେ ଅନହାଇଜେନିକ କଣ୍ଡିସନରେ ପକେଇକି ରଖୁଛନ୍ତି ଖାଇବା ଜିନିଷ, ତାକୁ ଆମେ ଡିସକାର୍ଡ କରୁଛୁ ଇମିଡିଏଟଲି। ତେଲ ବି ଯଦି ରିପିଟ କରୁଛନ୍ତି, ସେ ତେଲକୁ ବି ଡିସକାର୍ଡ କରାହଉଛି। ଆଉ ତା ସହିତ ଆମେ ଗୁଡାଏ ବଡ ବଡ ହୋଟେଲ ବି ଚାର୍ଜ କରୁଛୁ। ଯୋଉଠି ବି ଆମର ଯଦି ହାଇଜିନ୍ ପ୍ରାକ୍ଟିସ ସେ କରୁନାହାନ୍ତି, ସେ ହୋଟେଲକୁ ଆମେ ଇମିଡିଏଟଲି ତାଙ୍କର ପେନାଲାଇଜ କରୁଛୁ।
ଲୋକଙ୍କୁ ଅନୁରୋଧ କରୁଛୁ କି ତାଙ୍କ କିଚେନକୁ ସବୁବେଳେ କ୍ଲିନ୍ ରଖିବେ। ଆଟଲିଷ୍ଟ 15 ଡେଜ୍କୁ ଥରେ ନିଜ ପାଇଁ ସମୟ ବାହାର କରନ୍ତୁ। ଲୋକମାନେ ଯେଉଁ ତାଙ୍କ ଉପରେ ଭରସା ରଖୁଛନ୍ତି, ସେଥିପାଇଁ ସେ କିଚେନକୁ ପୁରା କ୍ଲିନ୍ ରଖିବେ, କ୍ଲିନ୍ କରିବେ। ଆଉ ଦରକାର ପଡ଼ିଲେ ଆମକୁ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ନ୍ତୁ କି ଆଜି ଆମେ ଏଇ ହୋଟେଲ ଲୋକ ଆମେ କ୍ଲିନ୍ କରୁଛୁ। ଗୋଟେ ସେଇ ଜିନିଷ ଆମର ନିହାତି ଦରକାର କି ଯେଉଁ ଟ୍ରଷ୍ଟ ବିଲ୍ଡ କରିବାଟା ଲୋକଙ୍କ ଭିତରେ। ତେଣୁ ଆମେ ସେଇଟା କରୁଛୁ। ଆଉ ଲୋକଙ୍କ ଭିତରେ ଆମେ ଅନୁରୋଧ ବି କରୁଛୁ କି କ୍ୟାମେରା ବି ଲଗାନ୍ତୁ କିଚେନରେ, ସୋ that କି ବାହାରେ ଗ୍ରାହକ ବି ଜାଣିପାରିବ କି କିଚେନ କେଉଁ ଭଳିଆ ଅଛି, କେତେ ସେଫ୍ ଖାଇବା ଆମେ ଖାଉଛୁ।
ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଏ ନେଇକରି କମ୍ପ୍ଲେନ୍ ବି ଦେଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିଲା। ବର୍ତ୍ତମାନ କିନ୍ତୁ ପୌର ପ୍ରଶାସନ, ପୌରପାଳିକା ତରଫରୁ ଗୋଟେ ରେଡ୍ ହେଉଛି। ଆଉ ଏଇ ଯେଉଁ ରେଡ୍ରେ ଛୋଟ ଛୋଟ ହୋଟେଲରୁ ଆରମ୍ଭ କରିକି ନାମୀ ଦାମୀ ହୋଟେଲରେ ମଧ୍ୟ ରେଡ୍ କରାଯାଇ ସେମାନଙ୍କୁ ଫାଇନ୍ ପକାଯାଉଛି। କିଛି ହୋଟେଲର କିଚେନକୁ ମଧ୍ୟ ସିଲ୍ କରାଯାଇଛି, ଯାହାଫଳରେ କି ହୋଟେଲ ମାଲିକ ମାନେ ମଧ୍ୟ ଏବେ ସଚେତନ ହେଉଛନ୍ତି।